ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣ ତ ଜାଣିଥିବେ ବାଲିଯାତ୍ରା 2024 ପଡ଼ିଗଲାଣି। ତ ଆଜି ହେଲା ଛାଡ଼। ତ ଚାଲନ୍ତୁ ଯିବା, କ'ଣ କ'ଣ ଷ୍ଟଲ୍ ପଡ଼ିଛି ପୁରା ଦେଖେଇବା, ଗୋଟେ ଦିନରେ ଯେତିକି ବୁଲି ହେବ। ତା ସହିତ ଖାଇକି କ'ଣ କ'ଣ ନୂଆ ଆଇଟମ୍ ପଡ଼ିଛି ଟିକେ କ'ଣ ଖାଇକି ରିଭ୍ୟୁଟା ଦେଇକି ଆପଣଙ୍କୁ ଜଣେଇବା। ଆଉ ତ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରାରେ। ଆଉ ଦେଖୁଛନ୍ତି ତ ଭିଡ଼, ଆଉ କ'ଣ କହିବି। ତ ଯିବା ଗୋଟେ ପରେ ଗୋଟେ ପରେ ମାନେ ଏକ୍ସପ୍ଲୋର କରିକି ଆପଣଙ୍କୁ ଜଣେଇବା। ଆଉ ଆମ ସହିତ ତ ଅଛି ରାଜା। ରାଜା, କ'ଣ କହୁଛୁ କହ?
ଭିଡ଼ କଣ ଏମିତି ଭିଡ଼?
ଆଉ ଘଣ୍ଟାଟେ ଲାଗିଲା ଭାଇ ଆ ଭିତରୁ ଏଣ୍ଟ୍ରି କଲା ବେଳକୁ। ଆଉ ତାପରେ ଦେଖିପାରୁଥିବେ ତ ମାନେ ଏପର୍ଯ୍ୟନ୍ତ ଗାଡ଼ି ଚାଲିଛି। ଆଉ ଏଇଠୁ ତଳ ପଡ଼ିଆରୁ ଷ୍ଟାର୍ଟ କରିବା, କ'ଣ କ'ଣ ଅଛି। ଆଉ ଯଦି ଏ ଭିଡ଼ିଓରେ କଭର ନହେଲା ତ ନେକ୍ସଟ ଭିଡ଼ିଓ ପୁଣି ଆସିବା।
ନିହାତି ଭାବରେ ନା।
ଆଉ ବାଲିଯାତ୍ରା ହବ ଆଉ।
ଏଇଟା ତଳ ପଡ଼ିଆଟା ବୁଲିଗଲେ ନେକ୍ସଟ ଉପର ପଡ଼ିଆ ବୁଲିଯିବା ଆଉ।
ହଁ, ନିଶ୍ଚିତ। ସାଙ୍ଗମାନେ, ଆପଣ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଏ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ସବୁ ମିଳିଯିବ। ଦେଖିଲେ, ପୁରା ଲାଇନ୍ଟା ଆଗ ଏପଟେ ହ୍ୟାଣ୍ଡକ୍ରାଫ୍ଟର ସବୁ ଅଛି, ଏପଟ ଏପଟ ଦୁଇ ପଟ ସାଇଡ଼୍, ବୁଝିପାରିଲେ। ମାନେ ଦେଖିପାରୁଥିବେ, ଏଇଟା ହେଲା ରାଜ୍ୟସ୍ତରୀୟ ହସ୍ତତନ୍ତ୍ର ମେଳା, ବୁଝିପାରିଲେ। ଯେଉଁଟା ହାତ ତିଆରି ସେମ୍ ଜିନିଷ ଏଠି ବି ପାଇବ। ଡ୍ରେସ୍ ଫ୍ରେସ୍ ଉପରେ ଆଇଟମ୍ ବହୁତ ଅଛି ଏପଟେ ଏପଟେ। ଆଉ ଦୋଳି ବି ଲାଗିଛି ରେଡ଼ି। ଏଇଟା ଗୋଟେ କ'ଣ ମତ୍ସ୍ୟ ନିର୍ଦ୍ଦେଶାଳୟ। ଏବେ ମାଛ ଫାଛ ଛଡ଼ା ହେଇଛି ରେଡ଼ି। ଆଚ୍ଛା, ଆଜି ଧର ଏଠି ଖାଲି ମାଛ ଫାଛ ଚାଷ ଉପରେ ସବୁ ହେଇଛି, ବାକି ଆଉ କିଛି ନାହିଁ, ନର୍ମାଲ। ଆପଣ ଚାହିଁଲେ ବି ଆସିକି କିଣିପାରିବେ, କାହିଁକିନା ଏଠି ସେଲ୍ ବି ହେଉଛି। ଆକ୍ୱାରିୟମ୍ ସପ୍ ସବୁ ସେମ୍ ଦୋକାନ ରହିଛି। ଆଉ ବାକି କିଛି ନାହିଁ, ଖାଲି ଏଇ ଗୁରା। ଆଉ ମାନେ ଏ ସବୁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କ'ଣ ରହିଛି ଦେଖେଇଦେବା, ଆପଣ ଦେଖେଇ ଦେଉଛି। ଆଉ ମାଛ ପାଇଁ ସବୁ ଧରିବା ପାଇଁ ସବୁ ଜାଲ ଫାଲ ଏମିତି ସବୁ ରହିଛି। ଏଇଟା ହେଲା ଗୋଟେ ବଢ଼ିଆ। ଭାଇ, ଦେଖେଇଲ ଦେଖେଇଲ। ଆରେ ବାह, ମାଡ଼ ଖାଇବନି କୋଉଠି ନା। ବଢ଼ିଆ ଜିନିଷଟା ରହୁଛି। ଏଇଟା କେତେ ରହୁଛି? 100 ଟଙ୍କା ଆପଣଙ୍କୁ ପଡ଼ିଯିବ। ହାଇକୋର୍ଟର ଗୋଟେ। ଚାଲିଯିବା ଭିତରୁ, ଚାଲ, କ'ଣ ଅଛି ଦେଖିବା।
ସବୁ ହଜିଯିବ।
ଫଟୋ ଉଠେଇବା ପାଇଁ ଆପଣଙ୍କୁ ବଢ଼ିଆ ବଢ଼ିଆ ଏଠି ଜାଗା ମିଳିଯିବ। ଆରେ ବାह, ଫଟୋ ଫଟୋ ଉଠେଇବା ପାଇଁ କିନ୍ତୁ ଦେଖନ୍ତୁ, ପୁରା ଆପଣଙ୍କ ପାଇଁ ପୁରା ସ୍ପେଶାଲ ଜିନିଷ ରହିଛି। ତ ଏସବୁ କୋର୍ଟ ଫୋର୍ଟ ମୋ ପାଇଁ କେସ୍ ଲଢ଼ିବୁ ଟି?
ହଁ, ନିହାତି ଭାବରେ ନା, ଖାଲି କରିକି ଦେଖ।
ତତେ ମର୍ଡର କରିଦେବି। ଆଉ କିଛି ନାହିଁ, ବାସ୍ ଏଇଭଳିଆ ରହୁଛି ଜିନିଷ। କ'ଣ ସବୁ ପକେଇଛନ୍ତି ସବୁ ମୁଁ ବି ଜାଣିନି ଏରା।
ଏଇଟା ଆମ ଲ ଉପରେ ସବୁ।
ଲ ଉପରେ ତୁ ତ ପଢ଼ିନୁ, ତୁ କ'ଣ ଜାଣିବୁ। ଲେଖା ହେଇଛି ଲିଟିସ୍ କିଚେନ୍। ଚାଲ ଯିବା। ଆରେ ବାह, ଅଲଗା ପ୍ରକାର ଦେଖାଯାଉଛି। ଆସନ୍ତୁ। ଏ ଷ୍ଟିକ୍ ଦେଇନାହାନ୍ତି ରେ, ଗରମ ଗରମ ଦଉ। ଏ ଭଲ। ଆଉ ଗୋଟେ ଲେଗ୍ ବି ଆଇଛି। ଆଉ ସିଝି ମାନେ ଅଲଗା ଲାଇନ୍ଟା ପୁରା ଟୋଟାଲି, ମାନେ ଆପଣ ଯେଉଁ ତଳ ପଡ଼ିଆରୁ ଉପର ପଡ଼ିଆକୁ ଯିବେ, ସେକେଣ୍ଡ ରୋଟା ପତ୍ର ପୋଡ଼ା ଆଇଟମଟା ଅଛି, ତାକୁ ବି ଟ୍ରାଏ କରିବା। ଆଉ ବିରିୟାନୀ ଫିରିୟାନୀ ପଡ଼ିବ ଯେମିତି ନର୍ମାଲି ସବୁ ଆଇଟମ୍ ପାଇଯିବେ। ଆଉ ମଉସା, ଏଇଟା କ'ଣ ଭାଇ? ଏଇଟା କ'ଣ?
100 ग्राम 30 टका।
100 ଗ୍ରାମ 30 ଟଙ୍କା। ଏଇଟା କ'ଣ? ଏଇଟା
आगरा पेठा।
ଆଗ୍ରା ପେଠା। ଟେଷ୍ଟ କରିବାକୁ ଦେଲ ଗୋଟେ। ଆଉ ଗୋଟେ ଦଉନ ଛୋଟିଆଟେ, ଗୋଟେ ଟେଷ୍ଟ କର।
मेले में टेस्ट नहीं कराया जाता।
ଟେଷ୍ଟ नहीं कराया था क्यों?
हाँ, सारा लोग टेस्ट करेगा, सारा निकल जाएगा।
ଭଲ ଚଳିବ।
ଟେଷ୍ଟ କରିବାର ଗୋଟେ ବାହାନା, ମାନେ ମିଛରେ ଖାଇଦେବା କଥା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆସିଗଲା ବାଲିଯାତ୍ରାର ମେନ୍ ଗେଟ୍। ଦେଖୁଛନ୍ତି କେମିତି ଦେଖାଯାଉଛି? ପୁରା ଏଥରକ ଜଳୁଛି, ଲାଇଟ୍ ଫାଇଟ୍ ମାରି ପୁରା ଅଲଗା ପ୍ରକାର। ଆଉ ଏଠି ପ୍ରାୟ ଏଠି ବି ଗୋଟେ କନସେପ୍ଟ ଚାଲିଛି। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ପୁରା ଯୋଉଠି ସବୁଠି ଷ୍ଟଲ୍ ମାନେ ଆଭେଲେବୁଲ୍ ଅଛି, ସବୁ ମାନେ ଦେଶୀ ଷ୍ଟାଇଲ୍ ଜିନିଷ ମିଳେ, ବୁଝିପାରିଲେ? ପୁରା ଏ ଲାଇନ୍ଟା ଟୋଟାଲି। 400 ନା 300 ଗ୍ରାମ।
ଭାଇ।
ଆ କ'ଣ ଭଲଟି ଷ୍ଟଲ୍ ପକେଇଦେବି? ହଁ, ଏ ତ ଭିଡ଼ିଓ ହେଇଗଲା ଆଉ। ହଁ, ଟିକେ କହିବେ ଭାଇରାଲ୍ ହବ ମାନେ କାଢ଼ିବୁ। ଏଇଟା କ'ଣ ମୁଢ଼ି ମଟନ୍?
ହଁ, ମଟନ ତଳେ।
ମଟନ୍ କାହିଁ? ରେ ବାପ,
ଏଟା ଚିକେନ ପତ୍ରପୋଡ଼ା, ଚୁଙ୍ଗୁଡ଼ି ପତ୍ରପୋଡ଼ା ମିଳିଲା ନାହିଁ, ସରିଯାଇଛି। ଚିକେନ ପତ୍ରପୋଡ଼ା।
ନ ସିଝିଲା ଭଳିଆ ଲାଗୁଛି।
କ'ଣ
ନ ସିଝି ସିଝିନି ଆଉ ହେଇଗଲା। ଏଟା ହେଲା ମୁଢ଼ି ମଟନ୍।
ମାନେ ପତ୍ରପୋଡ଼ାଟା ଖାଲି ପତ୍ର ଭଳିଆ ବାସ୍ନା ହଉଛି।
ହଁ, ମଟନ୍ ବି ପିସ୍ ଅଛି ରେଡ଼ି କରି।
ହଁ, କେମିତି ଲାଗୁଛି ମଟନ?
ବାଲିଆ ବାଲିଆ ଲାଗୁଛି, ଗରମ ମଟନ୍।
ତାପରେ ଇଏ କଣ କହିଲୁ, ମାନେ ଭଲସେ ବନେଇ ପାରୁନାହାନ୍ତି।
ମୁଢ଼ିଟା ବାଲିଆ ବାଲିଆ ଲାଗୁଛି। ମୁଢ଼ି ମଟନ୍କୁ
ପ୍ରବଳ ଜୋରେ ବାଲିଆ ବାଲିଆ ଲାଗୁଛି। ହଁ,
ଆଉ ମୁଢ଼ିଟା ଭଜା ହେଇଥିବ, ବାଲିଆ ଲାଗୁଥିବ।
ମଟନ ବି, ମଟନ ଗୋଟେ ଖାଇଲା, ମଟନ ଟେଷ୍ଟ ନାହିଁ ରେ।
ବାଲିଯାତ୍ରା କ'ଣ ଖାସି ପାଇବୁ ନା କ'ଣ?
ସେଇ କଥା ବା। ମୋ ବେକାରେ।
ଭଲ ଖାଇଦେବା। ସେଇଟା ଖାଉନୁ, ସେଇଟା
ଏଇଟା ଚଳିବ, ପତ୍ରପୋଡ଼ା ଠିକ୍ ଅଛି।
ଠିକ୍ ଅଛି। ମୁଁ ତ ଖାଇନି, ତୁ କହୁଛୁ ଯଦି ହେଇଥିବ।
କାହିଁ କହିଲୁ, ପତ୍ରଟା ପୋଡ଼ା ହଉଛି ନା, ସିଝିବ ମାନେ ଇଏ ନାହିଁ ନା। ପତ୍ରପୋଡ଼ା ଭଲ ଟେଷ୍ଟ ମାନେ ଠିକ୍ ଅଛି।
ରେଡ଼ି ଇଏ ଯେଉଁ ମାର୍କେଟରେ ଯେଉଁ KFC ନା ରେଡ଼ିମେଡ଼? ନାଇଁ ବା, KFC ବା ବ୍ରାଣ୍ଡ। କ'ଣ ଦେଖିବୁ? ହଟ୍ କ୍ରିସ୍ପି ୱାନ୍ ପିସ୍ 100, popcorn chicken leg regular, ସେଇଟା ମିଡ୍ ଚିକେନ୍ ପପକର୍ନ ଆଣୁନୁ।
ଆଣିଆ
ଯଦି ଆପଣ ବାଲିଯାତ୍ରା ପତ୍ରପୋଡ଼ା ଆଇଟମ୍ ଖାଉଛନ୍ତି, ତ ଏଇଟା ଦେଖନ୍ତୁ, ତ ତା ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି ବାଲିଯାତ୍ରା ପ୍ରସିଦ୍ଧ ପତ୍ରପୋଡ଼ା। ଏଠି ଗୋଟେ ଆପଣ ଖାଇପାରିବେ। ଆଉ ଯଦି ସେଇଟା ବି ପସନ୍ଦ ନ ହେଉଛି, ତ ଏ ସାମ୍ନାରେ ଗୋଟେ ଅଛି KFC, ତ ଠିକ୍ ଫ୍ରଣ୍ଟରେ, ତ ଏଠି ଖାଇପାରିବେ। ତ ସାଇଡ଼୍ରେ ଜୁସ୍ ବି ଅଛି।
ଦେଲ ଦୁଇଟା ବାବୁ, ଦୁଇଟା ଦେ, ଦୁଇଟା ଦୁଇଟା ଦବ, ଦୁଇଟା।
ପିଇଲୁ ପିଇଲୁ, ପଳେଆ ପଳେଆ, ଚଳିବ। ହଁ ରାଜା ନଉନୁ, ରାଜା ସୁନା ନଉନୁ।
ନେ ପିଇବା।
ଏଇଟା କ୍ରାଫ୍ଟ କ'ଣ ନା, କ୍ରାଫ୍ଟ ଗ୍ୟାଲେରୀ, କ୍ରାଫ୍ଟ ବଜାର। ଏଠି ଫୋଜିଟ୍ର ସବୁ ଆଇଟମ୍ ଅଛି, ତ ଆପଣ ଏରା ସବୁ ପାଇପାରିବେ ଏଠି। ତ ବାଲିଯାତ୍ରା ମାନେ ତ ସବୁ ଆଇଟମ୍ ମିଳିବ। ତ ଫୋଜିଟ୍ର ବଡ଼ ଷ୍ଟଲ୍ଟା ନା, ତ ଆଚାର ମାଚାର ଏସବୁ ଆଇଟମ୍ ଆପଣ ପାଇପାରିବେ। ବର୍ତ୍ତମାନ ଆମେ ଯାଉଛୁ ଉପର ପଡ଼ିଆ ଆଡ଼କୁ, କାହିଁକିନା ଉପର ପଡ଼ିଆରେ ଭଲ ଜିନିଷ ଥିବ, ତଳ ପଡ଼ିଆରେ ମାନେ କେତେ ଖାସ୍ କିଛି ନାହିଁ। ତ ସେଥିପାଇଁ ଆମେ ଉପର ପଡ଼ିଆ ଯାଉଛୁ। ଦୋଳିଟା ନା କ'ଣ? Break dance. ଭାଇ, ଏ ଦୋଳିରେ ଚାରିଦିଗ ବୁଲି ଯାଉଛି। ରାଜା ଖାଉନୁ ଏଥିରୁ, ରାଜା ଏଇ ଦୋଳିରେ ବସୁନୁ।
ବସିବି ଯେ ମତେ ମାନେ କଣ କହିଲୁ, ଏତିକିଟା ଛୋଟ ପିଲାଙ୍କ ପାଇଁ, ବଡ଼ ପିଲାଙ୍କ ପାଇଁ
ହଁ, ଛୋଟ ପିଲା ପାଇଁ ଯା ବସିଲୁ ଦେଖି ଯା। ନା କଣ ଫ୍ରିଜ୍ ଭାଇ, ଏଇଟା ପୁରା ଅଲଗା ପ୍ରକାର ହେଇଛି।
ଶଙ୍କୁ ଯଦି ମାଲ ପିଆ ଛାଡ଼ିଦବ ତାହେଲେ ମୁଁ ଯାଇକି ଦୋଳିରେ
ହଁ, ସେ ଛାଡ଼ିବ, ତୁ ବସିବୁ। ଏଇଟା ହେଲା ଉପର ପଡ଼ିଆ, ବୁଝିଲେ ନା? ଉପର ପଡ଼ିଆ ଅଧା ଅଧି ବୁଲି ସାରିଲାଣି। ଖାଇବା ଆଇଟମ୍ ଅଧିକ ଅଛି, ଆଉ ନର୍ମାଲି ଯେମିତି ରହିବା କଥା ସବୁ ଆଇଟମ୍ ରହୁଛି, ବୁଝିପାରିଲେ?
ଦୋଳି ଫୋଳି ଉପରେ ଭଲ ଅଛି, ବଢ଼ିଆ ବଢ଼ିଆ ଦୋଳି ଏ ବର୍ଷ ପଡ଼ିଛି।
ହଁ, ଦୋଳି ଫୋଳି ପୁରା ଭଲ ଅଛି। ହଁ, ଖାଇବା ବି ଆଭରେଜ ସବୁ ଖାଇବା, ବାଲିଯାତ୍ରା ଖାଇବା ଆଉ କ'ଣ।
ଖାଇବା ତ ଯାହା ବାଲିଯାତ୍ରା ଯାହା ହବା କଥା ଆଉ
ହଁ, ସବୁ ସେମ୍ ରହୁଛି, କିଛି ମାନେ ଡିଫରେନ୍ସ କିଛି ରହୁନି।
ତାହେଲେ ନୂଆ ନୂଆ ଦୋଳି ଗୁରା ପଡୁଛି।
ହଁ, ନୂଆ ନୂଆ ଦୋଳି ଗୁରା ପଡ଼ୁଛି। ତ ଏଇଟା ଦେଖନ୍ତୁ ଆସିଗଲା, ଏଇଟା ବିନା ବାଲିଯାତ୍ରା ଅଧା। ଆହା, ତା ବିନା ମାନେ ବାଲିଯାତ୍ରା ଅଧା। ଫେଭରାଇଟ୍ ଜିନିଷ ଖାଉନୁ କର। ଆହା, ଭଲ ଲାଗୁନି ଏଇଟା? 30 ଟଙ୍କା ଗୋଟା, 30 ଟଙ୍କା ଗୋଟା, 50 ଟଙ୍କା ଦେଲୁ, 40 ଟଙ୍କା ଦେଇଛି।
20 ଟଙ୍କା ଭଲ ଲାଗୁଛି, ଗୋଟେ ଅମୁଲ ଫ୍ଲେଭର ଲାଗୁଛି ନା।
ବାପରେ, ଏଇଟା ଯେଉଁ କଟକ ମହାନଗର ନିଗମ ଭିତରୁ ଆପଣ ଆସିବେ, ଏମିତିଆ କିଛି ଆପଣଙ୍କୁ ମିଳିବ, ଯେଉଁଟା କେଉଁଟା କେଉଁଟା ସବୁ ଅଛି, ବୁଝିପାରିଲେ? ଗୋଟେ ପୁରା ପ୍ରୋଜେକ୍ଟ ବନେଇଛନ୍ତି। ଆଉ ମଟର ସୁପ୍ ଦହିବରା ଲାଗୁଛି। ମୁଁ କ'ଣ କହିବି, ଭିଡ଼ିଓ ଦେଖି ପଶିଗଲି, ଦେଖିଲା ବେଳକୁ
ଟେଷ୍ଟ କଥା ପଚାରୁନୁ, ଟେଷ୍ଟ କଥା।
ଟେଷ୍ଟ କରେ 10ରୁ 2।
ତାକୁ ଏତେ ଦବା ଦଉଛୁ।
କ'ଣ କରିବା?
ଯାଇକି ଚାଲ କରିକି
ଦହିବରାକୁ ମଟର ଘୁଗୁନି, ଦହିବରାକୁ ମଟର ଘୁଗୁନି। ବସିଲେ ହେଲେ ମହତ୍ଵ ଅଛି। ଆ ଭିତରେ କ'ଣ ଅଛି? ଓ ଭାଇ, ଫଟୋ ଉଠିବା ପାଇଁ ଏସବୁ ହେଇଛି। ଏ ଭାଇ, ଆଉ କିଛି ନାହିଁ ଆ ଭିତରେ। ଫଟୋ ସେକ୍ସନ୍ ଭଲ ଅଛି। ଆଉ ଏଇଟା ଗୋଟେ ଭଲ ଜିନିଷଟା, ଯୋଉଠିକି ମାନେ ଓଡ଼ିଆକୁ ପ୍ରୋତ୍ସାହ ଦିଆହେଇଛି। ଆଉ ଏଠି ଗୋଟେ କ'ଣ ସବୁ ଗୋଟେ ଫଟୋ ସୁଟ୍ ପାଇଁ ଭଲ ହେଇଛି। ଆଉ ହାଁ,
ଏଇଟା କ'ଣ କହିଲୁ, ଏ ଯୋଉ କଟକ ଇନ୍ କଟକ, ମାନେ ଯୋଉ ଫିଲ୍ମ ସବୁ ଇଏ।
ଓହୋ, ଆରେ ହଁ, ତା ଭିତରଟା ନା ରେ। ଓ ଭାଇ, ଭଲ ହେଇଛି, ଭଲ ହେଇଛି। ମାଛ, ହଁ, ମାଛ ଥିବ ଆ ଭିତରେ। ଏଇଟା କ'ଣ ଓଡ଼ିଆ ସିନେମା ଗୋଟେ କ'ଣ ଲେଖା ହେଇଛି, କଟକ ଇନ୍ କଟକ। ଆରେ ବାପରେ, କି ଲାଇନ୍! ଆରେ ହଁ ବେ, ରତା ପରା। ଏଇଟା କିନ୍ତୁ ବନେଇଛନ୍ତି କିନ୍ତୁ ବଢ଼ିଆ। ତାପରେ ଦେଖନ୍ତୁ ଏଠି ଗୁଣ୍ଡୁରି ଚଢ଼େଇ ଏରା ଦେଖିଲେ, ଗୁଙ୍ଗୁରି ଚଢ଼େଇ, ବନରାଜ ଏଇଟା କଡ଼କନାଥ। ଆରେ ବାପ, ନଉନୁ ନେ ଗୋଟେ ଭୋଜି କରିଦେବା ଚାଲ। ହଁ, କଡ଼କନାଥ ଖାଇବୁ। ତ ଫାଇନାଲି ମାନେ ସବୁ ଜିନିଷ ସରିଗଲା, ଆମେ ବର୍ତ୍ତମାନ ଯାଉଛୁ ଘରକୁ। ହେଲା, ଆଉ ଗୋଟେ ଦିନ ପୁଣି ଆସି ଏକ୍ସପ୍ଲୋର କରିବୁ, କାହିଁକିନା ଏତେ ଫାଷ୍ଟ ଟାଇମ୍ ଆଜି ବୁଲିଗଲୁ। ଅଳ୍ପ ଦୁଇଟା କ'ଣ ଖାଇକି, ଯେହେତୁ ଛାଡ଼ ଥିଲା, ଘରେ ପୁରା ହେଭି ମାତ୍ରାରେ ଖିଆ ହେଇଥିଲା, ତ ସେଠି ହାଲକା ଖାଇକି ହାଲକା ଯାହା ବୁଲେଇକି ଆପଣଙ୍କୁ ଦେଖେଇଦେଲୁ। ଆଉ ଗୋଟେ ଭିଡ଼ିଓ ପ୍ରପର୍ ପୁଣି ଆସିବ ବୁଧବାର ଗୁରୁବାର ଆଡ଼ିକି, ତ ଦେଖନ୍ତୁ ପାର୍ଟ 2 ଆଉ ଗୋଟେ ବି ଆସିବ। ଆଉ ଯିବା ଘରକୁ ଆଉ ଖାଇବା, ଯେହେତୁ ଏଥର ଦୋକାନ ଟିକେ ବହୁତ କମିଯାଇଛି। ଆରେ ଦୋକାନ କମିଯାଇନି ଏଥରିକ?
ହଁ, ଦୋକାନ କମି ଯାଇଛି।
ଏଥର ବହୁତ ମାନେ ରେଷ୍ଟ୍ରିକ୍ସନ୍ ଲଗେଇଛନ୍ତି, ଏଥିପାଇଁ ଦୋକାନ କମିଯାଇଛି।
ଦୋଳି ଫୋଳି ଗୁରାକ ଭଲ ଭଲ ଦୋଳି ପଡୁଛି ବର୍ତ୍ତମାନ।
ହଁ, ଏଥର ଦୋଳି ବଢ଼ିଆ ବଢ଼ିଆ ପଡ଼ୁଛି, ପୁରା ଆଡ଼ଭେଞ୍ଚର ଆପଣ ଫିଲ୍ କରିବାକୁ ଚାହୁଁଛନ୍ତି, ପୁରା ହେଭି ଆଡ଼ଭେଞ୍ଚର ଫିଲ୍ ହେବ, ବୁଝିଲେ।
ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ବାଲିଯାତ୍ରା ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।